DLLL fitness certificate ପାଇଁ ସେପ୍ଟେମ୍ବର 30 ଯାଏଁ ଆଉ ଟେନସନ୍ ନାହିଁ। କୋହଳ ହୋଇଛି ଅବଧି। ସେପ୍ଟେମ୍ବର 30 ଯାଏଁ ବୈଧ ବିବେଚିତ ହେବ। କେନ୍ଦ୍ର ସରକାରଙ୍କ ପରେ ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ପରିବହନ କମିଶନର। ରଜ ପାଇଁ ଦିନେ ରାଜ୍ୟରେ କର୍ଫ୍ୟୁ କୋହଳ କଲେ ସରକାର। ଆସନ୍ତାକାଲି ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟାରୁ କଟକଣା। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ସାମାଜିକ ଦୂରତା ନିୟମ ଉଲ୍ଲଂଘନରେ ଜନପଥ ଆମ୍ବର ସୋରୁମ୍ ସିଲ୍। ମାସ୍କ କିଣାରେ ଦୁର୍ନୀତି ଅଭିଯୋଗର ତଦନ୍ତ ଦାବି କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଜବାବ ରଖିଲା ବିଜେଡି। କହିଲା କେନ୍ଦ୍ର ନିୟମ ଅନୁସାରେ କିଣାଯାଇଛି। ଅପପ୍ରଚାର କରୁଛି କଂଗ୍ରେସ। ତଥ୍ୟ ଥିଲେ ଯାଅ ହାଇକୋର୍ଟ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କୋରାପୁଟ ମାଲକାନଗିରି ଦେଇ ପ୍ରବେଶ। ପାଣିପାଗ ବିଭାଗର ସୂଚନା, 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। 48 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଏବଂ ରାଜ୍ୟରେ 24 ଘଣ୍ଟାରେ 136 ନୂଆ କରୋନା ପଜିଟିଭ୍। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର ଆଉ 54 ସଂକ୍ରମିତ। ରାଜ୍ୟରେ ମୋଟ 3386 ଆକ୍ରାନ୍ତ। ଭୁବନେଶ୍ୱରରୁ ଆଉ 2 ପଜିଟିଭ୍ ଚିହ୍ନଟ।